ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କୁ ମିଛ କହୁଛି କି ସତ କହୁଛି, ଆପଣ ଯଦି ଜାଣିପାରୁନାହାନ୍ତି, ସତ କଥାଟା ଜାଣିବା ପାଇଁ ଆପଣଙ୍କ ପାଖରେ ଯଦି ସେପରି କିଛି ଟ୍ରିକ୍ ନାହିଁ, ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପାର୍ଟନର ସତ କହୁଛି କି ମିଛ କହୁଛି, ଏ କଥା ଜାଣିବା ପରେ ତା ପ୍ରେମ ସତ କି ମିଛ ଜଣାପଡ଼ିଯିବ। ଯଦି ତା ପ୍ରେମ ମିଛ, ତ ଆପଣଙ୍କ ଜୀବନ ବର୍ବାଦ ହେବା ପୂର୍ବରୁ ରକ୍ଷା ହୋଇଯିବ। ଆପଣ ଯଦି ଜାଣିପାରିଲେ ଯେ ପ୍ରକୃତରେ ଆପଣ ମିଛୁଆ, କିନ୍ତୁ ଆପଣଙ୍କ ପାର୍ଟନରର ପ୍ରେମ ସତ ଥିଲା, ତ ଆପଣ ବହୁତ ଭାଗ୍ୟବାନ, ଆପଣଙ୍କୁ ମନ ପସନ୍ଦର ସାଥୀଟେ ମିଳିଯାଇଛି। ତେଣୁ ମିଛ କହି ତା ଜୀବନ ବର୍ବାଦ କରିବା ଅପେକ୍ଷା ଏବେଠାରୁ ସତ କହିବାକୁ ଚେଷ୍ଟା କରନ୍ତୁ। ମିଛ କହିବା ବେଳେ ମଣିଷ କିଛି ନା କିଛି ହରକତ କରିଥାଏ। ସେଇ ସବୁ ହରକତ ବିଷୟରେ ଆଜି ଭିଡ଼ିଓରେ ତିନିଟି ପଏଣ୍ଟସ୍ ଡିସ୍କସ୍ କରିବା। ପ୍ରଥମ ପଏଣ୍ଟରେ ଆସୁଛି ଭଏସ୍ ଟୋନ୍। ମିଛ କହୁଥିବା ବେଳେ ସେ ମଣିଷର ଭଏସ୍ କିପରି ହୋଇଥାଏ? ଧରନ୍ତୁ ଆପଣ ପଚାରିଲେ, ତୁମେ ଯାହା ସହିତ ମେସେଜରେ କଥା ହେଉଥିଲ, ତୁମର ତା ସହିତ କ'ଣ ସମ୍ପର୍କ ଅଛି? ତୁମେ ଏତେ ସମୟ ତା ସହିତ କ'ଣ କଥା ହେଉଥିଲ? ଏ ପ୍ରଶ୍ନ ପଚାରିବା ପରେ ଆପଣଙ୍କୁ ଜାଣିବାକୁ ପଡ଼ିବ ସେ କିପରି ଭଏସ୍ ଟୋନ୍ରେ ଜବାବ ଦେଉଛି। ସେ ତୁରନ୍ତ ମନା କରିଦେଉଛି, କହୁଛି ଛାଡ଼, ସେ ବେକାର କଥାରେ ସମୟ ନଷ୍ଟ କରନି, କିମ୍ବା ସ୍ପିଡରେ ଆପଣଙ୍କ ଆନ୍ସର ଦେଇ ସେ କଥାକୁ ଟାଳି ଅନ୍ୟ ଆଡ଼କୁ ନେଇଯିବାକୁ ଚେଷ୍ଟା କରୁଛି। କଥା କହିବା ବେଳେ ତା ଭଏସ୍ ଟୋନ୍ କିପରି? ସାମାନ୍ୟ ଭୟ କଲା ପରି ଜଣାପଡ଼ୁଛି, ଟିକେ ରାଗିଲା ପରି କହୁଛି, ଡରିବା ପରି କଥା କହୁଛି, କିମ୍ବା ତା ବିଷୟରେ ଜଣାଇବାକୁ ଆପଣଙ୍କୁ ସେ ଡରୁଛି, ରାଗି ଯାଉଛି, ନା କଥାକୁ ସର୍ଟରେ ସାରିଦେଇ ଅନ୍ୟ ଆଡ଼କୁ ନେଇଯିବାକୁ ଚେଷ୍ଟା କରୁଛି? ଯଦି ସେ ଏପରି କରୁଛି, ତ ସେ ଚାହୁଁନି ତା ବିଷୟରେ ଆପଣଙ୍କୁ ଜଣାଇବାକୁ। ପାର୍ଟନର ଏପରି ଭଏସ୍ ଟୋନ୍ରେ ଯଦି କଥା କହୁଛି, ତ ସେ 100% ଆପଣଙ୍କୁ ମିଛ କହୁଛି। ତେଣୁ ତା ବିଷୟରେ ସତ କଥାଟା ଜାଣିବା ପାଇଁ ପତା ଲଗାନ୍ତୁ। Point number 2, face to face connect. ଆଉ ଗୋଟେ କଥା ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ, କଥା କହିବା ବେଳେ ପାର୍ଟନର ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କନେକ୍ଟ ହେଉଛି କି ନାହିଁ, କହିବା ବେଳେ ଆପଣଙ୍କ ସହିତ ଆଖି ମିଳାଇ କଥା ହୋଇପାରୁଛି କି ନାହିଁ, ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରିପାରୁନି, କିଛି ସମୟ ଗ୍ୟାପ୍ ନେଇ ଭାବିଚିନ୍ତି ରହି ରହି କଥା କହୁଛି, କିମ୍ବା କହିଲା ବେଳେ ଏପଟ ସେପଟ ଚାହୁଁଛି, ତାପରେ କହୁଛି। କଥା କହିବା ବେଳେ ପାର୍ଟନର ଯଦି ଏପରି ହରକତ କରୁଛି, କିମ୍ବା ଏପରି ହରକତ କରିବା ବାଲା ମଣିଷ ପ୍ରେଜେଣ୍ଟରେ ଯେଉଁ ସବୁ କଥା କହୁଛି, ସେ କଥା ମିଛ କହୁଛି। ସେ ଡରୁଛି, ସେଥିପାଇଁ ଏପରି ହରକତର ସାହାରା ନେଉଛି। ଏହା ମାଧ୍ୟମରେ ଆଗକୁ ସେ କ'ଣ କହିବ ଭାବିବାକୁ ସମୟ ନେଉଛି ଓ ଭାବି ସାରିବା ପରେ କହୁଛି। ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କୁ ସେ ମିଛ କହୁଛି। Point number 3, body language. ଆପଣ ତାକୁ ଯେମିତି କିଛି ପଚାରିଲେ ସଙ୍ଗେ ସଙ୍ଗେ ତା ବଡି ଲାଙ୍ଗୁଏଜ ଚେଞ୍ଜ ହୋଇଯିବ। ଆପଣ ଯେତେବେଳେ ବହୁତ ଖୁସି ହୋଇଯାଆନ୍ତି, ଆପଣଙ୍କ ବଡି ଲାଙ୍ଗୁଏଜରୁ ଜଣାପଡ଼ିଯାଏ ସତରେ ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କ ହାତ ଉପରକୁ ହୋଇଯିବ, ମୁହଁରେ ସ୍ମାଇଲ୍ ଆସିଯିବ, ଆଖିରେ ଖୁସିର ଝଲକ ଆସିଯିବ, ଭିତରୁ ଗୋଟେ ଏନର୍ଜି ଫିଲ୍ ହେବ। ପାର୍ଟନର ଆପଣଙ୍କୁ ମିଛ କହୁଛି ବୋଲି ଆପଣ ଯଦି ସନ୍ଦେହ କରୁଛନ୍ତି, ଆପଣଙ୍କ ସନ୍ଦେହ ଯଦି ସତ, ପାର୍ଟନର ସାମାନ୍ୟ ଟିକେ ଡରିଗଲା ପରି ଲାଗିବ, କେଉଁଠି ନା କେଉଁଠି ଆପଣଙ୍କୁ କିଛି ଲୁଚାଇବା ପରି କଥା କହିବ। ତା ବଡି ଲାଙ୍ଗୁଏଜରୁ ଆପଣ ଦେଖିପାରିବେ। ଆପଣ ତାକୁ ପଚାରିଲେ ଆପଣଙ୍କ ସହିତ ସେ ଆର୍ଗୁମେଣ୍ଟ କରିବ। ଯଦି ଡରୁଥିବ, ତ କହିଲା ବେଳେ ତା ପାଟି ଟିକେ ଖନି ମାରିଯିବ, ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବ, କିମ୍ବା କହିବା ବେଳେ ମୁଣ୍ଡକୁ କୁଣ୍ଡାଇ ଏପଟ ସେପଟ ଚାହିଁ ଛେପ ଢୋକି ସମୟ ନେଇ କଥା କହିବ। କାହିଁକି ନା ଆପଣଙ୍କୁ ସତ କଥାଟା ସେ ଲୁଚାଇବାକୁ ଚାହୁଁଛି। ଆଗକୁ କ'ଣ କହିବ ତା ମନେ ପଡୁନି, ସେଥିପାଇଁ ଭାବିବାକୁ ସମୟ ନେଉଛି। ପାର୍ଟନର ଯଦି ଏପରି କରୁଛି, ତ ବୁଝିଯାଆନ୍ତୁ ଆପଣଙ୍କୁ ସେ କିଛି ନା କିଛି ଲୁଚାଇବାକୁ ଚେଷ୍ଟା କରୁଛି ଓ ଯାହା ବି କହୁଛି ମିଛ କହୁଛି।